ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଏବେ ମୁଁ ରୋଷେଇ ଘରକୁ ଚାଲି ଆସିଛି ମ୍ୟାଗି ବନେଇବା ପାଇଁ, କାହ୍ନା ପାଇଁ ଆଉ ଆମ ପରୀ ପାଇଁ। ମମି ଆଉ ଡାଡ଼ି ଏବେ ଚାହା ପିଇକି ପଳେଇଲେଣି ବାଡ଼ିକି ଗଛ ଲଗେଇବା ପାଇଁ। ଆଉ ସେମାନେ ଆସିଲା ବେଳକୁ ଏବେ ତ ମୁଁ କାହ୍ନା ଆଉ ପରିକି ଦେଇଦେବି ମ୍ୟାଗି ଖାଇବା ପାଇଁ। ସକାଳୁ ଟିକେ ଟିଫିନ୍ କରିବେ ସେମାନେ। ଆଉ ତାପରେ ଏବେ ମୁଁ ଶାଗ କରିବି ଆଉ ବଡ଼ି ଚୁରା କରିବି ଆଉ ବୋଇତାଳୁ ଫୁଲ ବଡ଼ା କରିବି। ଆଉ ମମି ଡାଡ଼ି ଆସିଲା ବେଳକୁ ଗାଧୋଇ ଗୁଧେଇକି ପୁରା ପୂଜା କରିକି ରେଡ଼ି ହେଇଯାଇଥିବି। ଆସିଲେ ସମସ୍ତେ ସାଙ୍ଗ ହେଇକି ପଖାଳ ଖାଇବା, କାହିଁକିନା କାଲି ଆମର ଅଷ୍ଟମୀ ସରିଯାଇଛି। ଆଜି ପଖାଳ ଖାଇବା ଟିକେ। କାଲି ଦିନ ସାରା ପୁରା ଉପାସ ହେଇଛି, ଖାଲି ଶୁଖା ଶୁଖା ଜିନିଷ ଖାଇକି। ଏବେ ଆମର ଆଜି ପୁରା ପଖାଳ ଖିଆ ହେବ। ଏବେ ମୋ ରେଡ଼ି ହେଇସାରିଲାଣି ମ୍ୟାଗି। ଆଉ ଏବେ ନେଇକି ମୁଁ କାହ୍ନାକୁ ଦେଇଦେବି ଖାଇବା ପାଇଁ, କାହିଁକିନା ଏବେ ପରୀ ଉଠି ନାହିଁ, ଖାଲି ତା ପାଇଁ କରିକି ରଖିଦେଇଛି। ଏବେ କାହ୍ନା ଖାଇଦେବେ, ତାପରେ ଯିବି ପରୀକୁ ଉଠେଇବା ପାଇଁ, ଆଉ ତାପରେ ସିଏ ଖାଇବ।
ଏବେ ମୁଁ ବୋଇତାଳୁ ଫୁଲ ବଡ଼ା କରିବି ଆଉ ଶାଗ କାଟିବି, ଶାଗ କରିବି। ଆମ ବାଡ଼ି ବୋଇତାଳୁ ଫୁଲ କେତେ ସୁନ୍ଦର ବଡ଼ ବଡ଼କା ହେଇଛି ଦେଖନ୍ତୁ।
କାଲି ମୁଁ ଗାଁକୁ ଆସିଲି ଆଉ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ ଆସିକି ପୁଣି ଗଲି ପୂଜା କରିବା ପାଇଁ। ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଗଲେ ପୂଜା କରିବା ପାଇଁ। ତ କାଲି ଜମା ସମୟ ହେଲାନି ଟିକେ ଭିଡ଼ିଓ କରିବା ପାଇଁ, ତ ଆଜି ଭିଡ଼ିଓ କରୁଛି, କାହିଁକିନା କାଲି ଟିକେ ବି ମୋତେ ସମୟ ହେଇନି ମୋତେ ଟିକେ ଭିଡ଼ିଓ କରିବା ପାଇଁ। ଆଉ ସାଡ଼ୁ ପୁରା ପୁରା 12 ଘଣ୍ଟା ବସ୍ରେ ବସିଲା ପରେ ଆସିକି ଘରେ ପହଞ୍ଚିଲା ପରେ ଏତେ ଟାୟାର୍ଡ଼। ଆଉ ତା ସାଙ୍ଗ ପୁଣି ଆସିଲେ ସଙ୍ଗେ ସଙ୍ଗେ ବାହାରିକି ଗଲେ ଦୁର୍ଗାଷ୍ଟମୀ ପୂଜା କରିବା ପାଇଁ। ଆଉ ଆସିଲେ, ଆଉ ଆସିକି ଏତେ ଜୋର ଥକା ହେଇକିନା ଶୋଇପଡ଼ିଛେ ସମସ୍ତେ। ସମସ୍ତେ ମାନେ ମୁଁ, ପରୀ ଆଉ ତା ବାବା, ତିନି ଜଣ ସାରା ହେଇକି ଶୋଇପଡ଼ିଛେ। ଉଠିକି ତାପରେ ପୁଣି ଟିକେ ରୋଷେଇ ହେରିକା କଲେ। ରୋଷେଇ କରିସାରିକି ଖିଆଖୁଇ ସରିଲା। ଆଉ ମୋତେ ଟିକେ ସମୟ ହେଲାନି, ଟିକେ ସମସ୍ତେ ସନ୍ଧ୍ୟାବେଳେ ଟିକେ ବସିକି କଥାବାର୍ତ୍ତା ହେଲୁ, ତ ସେଇଥିପାଇଁ ଆଉ ଏତେ ସମୟ ହେଲାନି। ଆଉ ଆଜି ମୁଁ ଭିଡ଼ିଓ କରିଛି ସେଇଥିପାଇଁ।
ସମସ୍ତଙ୍କର ଆଜି ହେଲା ଅଷ୍ଟମୀ, କିନ୍ତୁ ଆମର ଗୋଟେ ଦିନ ଆଗରୁ ମାନେ ମାଟି ମୂର୍ତ୍ତି ଯିଏ ହେଇଥାଏ ସେଇଗୁଡ଼ାକର ହେଲା ସେଇ ମାନେ ମାଆଙ୍କର ଆଜି ହେଲା ଅଷ୍ଟମୀ। କିନ୍ତୁ ଯେଉଁମାନେ ଯେ ମାନେ ମୂର୍ତ୍ତି ଆମର ପଥର ମୂର୍ତ୍ତି କି ଏମିତିକା ସବୁ କାଲି ଅଷ୍ଟମୀ କରାହେଇଛି। ସେଇଥିପାଇଁ ଆମର କାଲି ଅଷ୍ଟମୀ କରାହେଇଛି, ଆଜି ନବମୀ ଆମର। ତ କାଲି ଆମର ଦିନସାରା ଉପାସ ଯାଇଛି। ଟିକେ କାଟିଦେବା ଛୋଟ ଛୋଟ କରି। ପରି ଶୋଇଛି, ଏତେ ପର୍ଯ୍ୟନ୍ତ ଉଠି ନାହିଁ ଠକ। ଆଜି ସ୍କୁଲ ନାହିଁ ତ ସେଥିପାଇଁ ଶୋଇପଡ଼ିଛି ଆରାମସେ। ସ୍କୁଲ ଏବେ ତାର 10 ଦିନ ଛୁଟି ଅଛି। ମୋତେ କହୁଛି ଫୋନ୍ରେ, ମୁଁ ଆସିନଥିଲି, ମୁଁ ଥିଲି ସେଠି, ମୋତେ ଫୋନ୍ରେ କହୁଛି, ମମି ମୋତେ ଏକାଥରେ 10 ଦିନ ଛୁଟି ଦେଇଦେଇଛନ୍ତି ଆମ ସ୍କୁଲରେ। ମୁଁ କହିଲି ବଢ଼ିଆ, ଆଉ ଦୁର୍ଗା ପୂଜା ପୁରା ଫୁଲ୍ ଏନ୍ଜୟ କରିବୁ। ହଉ, ଠିକ୍ ଅଛି। ଶାଗଗୁଡ଼ା ଟିକେ ବଡ଼ ବଡ଼ ହେଇଗଲା, ଆଉ ଟିକେ ଛୋଟ ଛୋଟ କରିଦେବା ତାକୁ। ଦୁର୍ଗା ପୂଜାରେ ସମସ୍ତେ ଫୁଲ୍ ଏନ୍ଜୟ କରନ୍ତୁ। କି ଗେଲି ଆମର ଟିକେ ଶୋଇକି ଉଠିଲା। ହଁ, ଯାଇନାହିଁ ମୋ ମାଟା। ଉପରେ ଗୋଡ଼, ଉପରେ ଗୋଡ଼, ଉପରେ ଗୋଡ଼, ଉପରେ ଗୋଡ଼। ମାମା, ମାମା, ତୋର ଏବେ ହେଲା ରାତି ପାଇଲା? କେତେ ଟାଇମ୍ ହେଲାଣି ଦେଖିଛୁ? ଏବେ 8ଟା ହେଲାଣି, 8ଟା, ସକାଳ 8ଟା ହେଲାଣି। ଏବେ ତୋର ରାତି ପାଇଲା? ତୁ ମ୍ୟାଗି ଖାଇବୁ ନା? ତୋ ପାଇଁ ମ୍ୟାଗି କରିକି ରଖିଛି, ଖାଇବୁ ନା? ନା, ତୁ ଖାଇବୁ କି? ମୁଁ ଖାଇବି ପରା ସେଇଟା। କେତେଟା ହାର ପିନ୍ଧୁଥିଲ ମା? ଯା। ମାମା, କିସ କରୁଛୁ ତୁ? ବାହାର ପେଷ୍ଟକୁ କେମିତି ବେଲିକି କାଟୁଛୁ କହିମି ତତେ ମୁଁ। ଯା ଯା, ବ୍ରସ୍ କରିକି ଆସିବୁ। ଏତେବେଳେ ନିଦ ଭାଙ୍ଗିଲା ତାଙ୍କର। ଦାଢ଼ିଆ ବାବାଜୀ କେମିତି ହେଇଛନ୍ତି ଦେଖନ୍ତୁ। ସେଭିଂ ହଉନାହାନ୍ତି, ଦାଢ଼ିଆ ବାବାଜୀ ହେଇଗଲେଣି। ନାହିଁ। ଆସିଗଲ? ପୁରା ଦାନ୍ତ ପୁରା ଭଲକିନା ସଫା କରୁଛୁ ତ? ଜିଭ ଭଲକିନା ସଫା କରୁଛୁ ତ? ହଁ ନା? ହଉ ଦେଖ, ହଉ ଦେଖି ତୋ ଜିଭଟା ଟିକେ ଦେଖି। କାଳୀ ମାତା ଆଚ୍ଛା, ଗୋଟେ ମିନିଟ୍ରେ ମ୍ୟାଗି ସଫା। ଦେଖି ଟାଟେର କିଛି ଅଛି ନା? ଏ ଇୟରଫୋନ୍ଟା ଛିଡ଼ିଯିବ, କାହିଁକି ଏମିତିଆ କରୁଛୁ? ସେଟା କ'ଣ ଝୁଲଣା? ଛିଡ଼ିଯିବ, ଛିଡ଼ିଯିବ ମାମା। ଏବେ ଶାଗ ବସେଇଛି ସିଝେଇବା ପାଇଁ। ତ ଶାଗ ଏବେ ସିଝୁଛି, ସେ ସମୟରେ ମୁଁ ବୋଇତାଳୁ ଫୁଲ ପାଇଁ ରେଡ଼ି କରିନେବି। ଧୋଇଦେବା ଏମିତିକା। ବାଡ଼ିରୁ ପରିବା ଆସିଛି, ଭଣ୍ଡା ଆସିଛି, ସବୁ ପରିବା ଆସିଛି। ତାଙ୍କର ବାପା ଝିଅ ତାଙ୍କର ଭଣ୍ଡା ଛଡ଼େଇବାରେ ପୁରା ଲାଗିଯାଇଛନ୍ତି। କିଏ ଫାଷ୍ଟ ଛଡ଼ଉଛୁ, ତାଙ୍କର କମ୍ପିଟିସନ୍ ଲାଗିଛି।
ମାମା, କାହାର ଫାଷ୍ଟ ହବ, ତୋର ନା ଡାଡିଙ୍କର? ଡାଡିଙ୍କର।
ନା, ଛୁଆ ଛଡ଼େଇ ଦଉଛନ୍ତି, ଛଡ଼େଇ ଦଉଛନ୍ତି। ସାଇଁ ସାଇଁ ବେ ରହ ବେ।
ଆଗେ ସେଗୁଡ଼ା ଛଡ଼ା, ତାପରେ ଏଗୁଡ଼ା ଛଡ଼େଇବ।
ଆଜି ମାମାର ଦୁର୍ଗା ମା ଗେଟଅପ୍ ହଉଛି। ବସି ପଡ଼, ବସି ପଡ଼ ମାମା। ହେଲା। ଗେଲେ ଆମ ତୋର ଯେ କ୍ଲିପ୍ ଥିଲା କାହିଁ? ଏଇ ଯେ କାଳିଆ କ୍ଲିପ୍ଟା, କାଳିଆ କ୍ଲିପ୍ଟା ଯେ ଥିଲା।
କାଳିଆ କ୍ଲିପ୍?
ହଁ।
ତୁ ଧରିଥିଲୁ।
ଯେଟା କାଢ଼ିଥିଲେ ଏଇ ଯେ ଇଏରୁ।
ସଜ ହେଇଗଲେଣି। ଆଉ ଏଟା ବି ନେଇ ସାରିଲିଣି।
ହୁଁ।
ମୁଁ ଏବେ ସଜ ହେଇସାରିଲିଣି। ମୁଁ ଏବେ ଅଳତା ବି ନେଇ ସାରିଲିଣି।
ଆର ଗୋଡ଼, ଆର ଗୋଡ଼ ଦେଖ, ଆର ଗୋଡ଼ ଦେଖ। ମାମା ଏବେ ଦୁର୍ଗା ମାଙ୍କ ଗେଟଅପ୍ ନେଇସାରିଛି। ଚାଲ।
ଆଉ ଟିକେ ଟାଇଟ୍ କରିବି ମାର।
ଆଉ ଟାଇଟ୍ କରିବି? ହଉ ନାଇଁ, ଖୁସି ହେଉଛି, କିଛି କରୁନି କଣ?